ନମସ୍କାର, ନ୍ୟୁଜ୍ ଆଡାର ଏହି ଫ୍ରେଶ୍ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ। ଦର୍ଶକ ବନ୍ଧୁ, ବାରମ୍ବାର ଦାବି ସତ୍ତ୍ୱେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଉନି କେନ୍ଦ୍ର। 2017 ଜୁଲାଇ 18ରେ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 2019, 2020 ଏବଂ 2021ରେ ତିନି ତିନି ଥର କେନ୍ଦ୍ର ନିକଟକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବାରମ୍ବାର ଦାବି ସତ୍ତ୍ୱେ ବି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁନି ଏବଂ ରାଜ୍ୟ ବିଜେପିରେ 2 କେନ୍ଦ୍ରମନ୍ତ୍ରୀ, 8 ସାଂସଦ ଥାଇ ମଧ୍ୟ ଉକ୍ତ ପ୍ରସଙ୍ଗରେ ଥରୁଟିଏ ବି କେନ୍ଦ୍ର ନିକଟରେ ଦାବି କରିନଥିବା କଥା ଉଠାଇ ପ୍ରେସମିଟ୍ରେ ବର୍ଷିଛନ୍ତି ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ।
ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କେଉଁ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି?
ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ 1817 ମସିହାରେ ଖୋର୍ଦ୍ଧାର ପାଇକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ମୁକ୍ତି ସଂଗ୍ରାମ, ଯାହାକୁ ଆମେ ପାଇକ ବିଦ୍ରୋହ ବୋଲି କହୁ। ଇଂରେଜ ଶାସନରୁ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମ ଯୁଦ୍ଧ ଥିଲା ପାଇକ ବିଦ୍ରୋହ। ଆଉ ଏହି ସଂଗ୍ରାମରେ ହଜାର ହଜାର ବୀର ପାଇକ ବଳିଦାନ ଦେଇଛନ୍ତି। ଏହାରି ଭିତରେ ପାଇକ ବିଦ୍ରୋହକୁ 200 ବର୍ଷରୁ ଅଧିକ ସମୟ ବିତିଗଲାଣି। ହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସବୁଠାରୁ ବିଡ଼ମ୍ବନାର ବିଷୟ, 4 ବର୍ଷ ହେଲା କେନ୍ଦ୍ରରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଭୁବନେଶ୍ୱର ସାଂସଦ ମଧ୍ୟ ଉକ୍ତ ପ୍ରସଙ୍ଗକୁ ନେଇ ଥରୁଟିଏ ବି ସଂସଦରେ ମୁହଁ ଖୋଲିଲେ ନାହିଁ।
ଆମେ ଆମର ସାଂସଦ ବର୍ତ୍ତମାନ 3.5 ବର୍ଷ, 4 ବର୍ଷ ହେଲା ଆସିଲେଣି। ଦୁର୍ଭାଗ୍ୟ, ନା ସଂସଦରେ ଏ କଥା ଉଠେଇଛନ୍ତି ନା ଆଜି ମଧ୍ୟ ଏ କଥା ଆଲୋଚନା ଭିତରକୁ ସିଏ ନେଇଛନ୍ତି। ତାଙ୍କର ଏ ସଂସଦୀୟ ଏରିଆ ଭିତରୁ ଯେତେବେଳେ ଗୋଟେ ଏ ଓଡ଼ିଶାର ଓଡ଼ିଆମାନଙ୍କର ଅସ୍ମିତା କଥା ଆସୁଛି, ଏ କଥାର ଯେତେବେଳେ ଗୁରୁତ୍ୱ ଆସୁଛି, ସେତିକି ବେଳେ ସିଏ ସଂସଦରେ ଚୁପ୍ ହେଇକି ବସିଛନ୍ତି, ଏଠି ମଧ୍ୟ ତୁଣ୍ଡ ଫିଟଉନାହାନ୍ତି।
ଶନିବାର ବରୁଣେଇ ପାଦଦେଶରେ ଥିବା ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ହେଲେ ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏଭଳି ଘଟଣାକୁ ନେଇ ରାଜନୀତି କରିବାକୁ ପଛାଇ ନଥିଲେ ଶ୍ରୀ ପ୍ରଧାନ। ପାଇକ ସ୍ମାରକୀ ନିର୍ମାଣ ପାଇଁ 3.5 ବର୍ଷ ପୂର୍ବରୁ ଜମି ଯୋଗାଇ ସାରିଛନ୍ତି ରାଜ୍ୟ ସରକାର। ବରୁଣେଇ ପାଦଦେଶରେ ବିନା ମୂଲ୍ୟରେ 10 ଏକର ଜମି ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କାମ କାହିଁକି ଆରମ୍ଭ ହୋଇନାହିଁ ବୋଲି ପ୍ରଶ୍ନ କରିବାରୁ ଗଛ ଆଉ ଇଲେକ୍ଟ୍ରିକ୍ ତାରର ବାହାନା ଦେଖାଇଥିଲେ ଶ୍ରୀ ପ୍ରଧାନ। ଆଉ ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ପାଇକ ପ୍ରୀତି କେବଳ ରାଜନୀତିକରଣ ବୋଲି କହି କଟାକ୍ଷ କରିଛି ବିଜେଡି।
ଆପଣମାନେ ଦେଖନ୍ତୁ, ମାର୍କ କରନ୍ତୁ, 3.5 ବର୍ଷ ହେଲା ଜାଗା ଦିଆଗଲାଣି। ଆପଣମାନେ ଅନୁଭବ କରନ୍ତୁ, 3.5 ବର୍ଷ ହେଲା ଦିଆହେଲାଣି। ଏ କଥାଟା ଆଜି କାହିଁକି ଉଠିଲା? ଏ କଥାଟା ଉଠିଲା ଇଲେକ୍ସନ ପାଖାପାଖି ହେଇଗଲାଣି, ପୁଣି ଗୋଟେ ଡ୍ରାମାବାଜି ଆରମ୍ଭ ହେଲା। ଆଗରୁ କାନ୍ଦୁ ନଥିଲେ, ଏଇନା କାନ୍ଦ ବାହାରିଗଲା। ତେଣୁ ସେଥିପାଇଁ ଆପଣମାନେ ନିଜେ ଅନୁଭବ କରନ୍ତୁ, କାହିଁକି ଏବେ କାହିଁ କଥାଟା ଉଠେଇଲେ? 3.5 ବର୍ଷ ହେଲା କହୁଛନ୍ତି ଆମେ ଟଙ୍କା ଦେଲୁ, ଟଙ୍କା ଦେଲୁ, ଟଙ୍କା ଦେଲୁ, କାମ ହେଉନି। ଆମେ ତ ଜାଗା ଦେଇ ସାରିଲୁଣି 3.5 ବର୍ଷ ହେଲା, କାମ ତ କରିବା କଥା। ସ୍ମାରକୀ ହେଲେ ନିଶ୍ଚିତ ପାଇକମାନଙ୍କର ଯେଉଁଭଳି ବଳିଦାନ ହେଇଛି, ଯେଉଁଭଳି ଦେଶ ପ୍ରତି ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି, ଏ ତ ଗୋଟେ ସ୍ମାରକୀ ହେବା ଏ ତ ବଢ଼ିଆ କଥା। ଆମ ସରକାର ତାକୁ ଠିକ୍ ଚିନ୍ତା କଲେ ବୋଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଚିନ୍ତା କଲେ ବୋଲି ସେ ତ ଜାଗାଟାକୁ ମାଗଣା ଦେଲେ। କେନ୍ଦ୍ର ସରକାର ସେତେବେଳେ କହିଲେ ଆମକୁ ଜଲ୍ଦି ଜାଗା ଦିଅ, ଜଲ୍ଦି ଆମେ କାମ ସାରିବୁ। ତେଣୁ ଜଲ୍ଦି ବି ଜାଗା ଦିଆଗଲା। ଜାଗା ଦେବା ପରେ ମଧ୍ୟ 3.5 ବର୍ଷ ହେଲାଣି।
ପାଇକ ବିଦ୍ରୋହକୁ 200 ବର୍ଷରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଦେଶ ଓ ଜାତି ପାଇଁ ବଳିଦାନ ଦେଇଥିବା ଶହୀଦ ବୀର ପାଇକଙ୍କୁ ଏଯାଏଁ ଉପଯୁକ୍ତ ସମ୍ମାନ ମିଳିପାରିଲା ନାହିଁ ବୋଲି ସାଧାରଣରେ ସ୍ୱର ଉଠୁଥିବା ବେଳେ ଏଭଳି ସ୍ପର୍ଶକାତର ଘଟଣାରେ ରାଜନୀତିକରଣ ନ କରି ପାଇକ ବିଦ୍ରୋହକୁ ତୁରନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ ବୋଲି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଦାବି ଉଠୁଛି।